ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆଉ କ'ଣ କହିବେ, କ'ଣ ପାଇଁ ଆଜି ଆସିଥିଲେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ?
ଦେଖନ୍ତୁ, ଆଜି ଆମେ ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଏକ ଅଭିଯୋଗ ପତ୍ର ନେଇକି ଆସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କିଛି ଦିନ ହେବ ଆପଣ ବି ଦେଖୁଥିବେ, କିଛି ଦିନ ହେବ ବଡ଼ ମେଡ଼ିକାଲର ମୁଖ୍ୟ ଫାଟକ ଏବଂ ପଛପଟ ଫାଟକରେ ସିକ୍ୟୁରିଟି ଗାର୍ଡ଼ଙ୍କୁ ନିୟୋଜିତ କରାଯାଇଛି। ବହୁ ମାତ୍ରାରେ ସିକ୍ୟୁରିଟି ଗାର୍ଡ଼ ସେଠାରେ ଜଗୁଛନ୍ତି ଏବଂ ଯେଉଁ ରୋଗୀ ହୁଅନ୍ତୁ ବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ମେଡ଼ିକାଲରେ ଯାହାର କାମ ରହୁଛି କି ଚିକିତ୍ସା ପାଇଁ ଯାଉଛନ୍ତି, ସେମାନଙ୍କୁ ସେମାନେ ଛାଡ଼ୁନାହାନ୍ତି। ତାଙ୍କ ଗାଡ଼ିଟିକୁ ଅଟକେଇକି ରଖୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଚାଲିକି ଯାଆନ୍ତୁ। ମେଡ଼ିକାଲ କ୍ୟାମ୍ପସଟା ତ ଛୋଟ କ୍ୟାମ୍ପସ୍ ନୁହେଁ ନା, ଯିଏ ଆସିବ ସେ କେମିତି ଯିବ? ଯଦି ଗାଡ଼ିଟା ଥୋଇବ, ରାସ୍ତା ଉପରେ ଥୋଇବ, ତାହେଲେ ସେ ଭିତରୁ ଯିବ କେମିତି? ସେଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ। ତା ସହିତ ସେ ପାର୍କିଂ ବ୍ୟବସ୍ଥା ନଥିବାରୁ ଯେଉଁଠି ଗାଡ଼ି ରଖୁଛନ୍ତି, ଗାଡ଼ି ପ୍ରତ୍ୟେକ ଦିନ, କିଛି ଦିନ ହେବ ପ୍ରତ୍ୟେକ ଦିନ ଦୁଇରୁ ତିନିଟି ଲେଖାଏଁ ଗାଡ଼ି ଚୋରି ହେଉଛି। ଏଇଭଳି ବହୁତ ଅବ୍ୟବସ୍ଥା ରହିଛି। ସେଥିପ୍ରତି ଧ୍ୟାନ ନ ଦେଇ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇଟା କାହା ସ୍ୱାର୍ଥରେ? ସେଥିପାଇଁ ଆଜି ଆମେ ଆସିଛୁ ଏଇ ଦାବିପତ୍ର ସେଇ ଉଦ୍ଦେଶ୍ୟ ଦେବା ପାଇଁ। ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରାଯାଇଛି, ସେ ବ୍ୟବସ୍ଥା ତୁରନ୍ତ ବନ୍ଦ କରାଯାଉ ଏବଂ ଲୋକଙ୍କ ସ୍ୱାର୍ଥରେ ଏଠି କାର୍ଯ୍ୟ କରାଯାଉ। ଯଦି ଏଇ କାର୍ଯ୍ୟ ନ କରେ, ଆମେ ଯେଉଁ ଆଜ୍ଞା ହଁ, ସେ ସିନିୟର ସିଟିଜେନକୁ ହାତ ଉଠେଇବାକୁ ପଛଉନାହାନ୍ତି। ସାମ୍ବାଦିକ ଭାଇଙ୍କୁ ଆକ୍ରମଣ ହେଇଛି, ଅଟୋବାଲାଙ୍କ ସହିତ, ଅଟୋ ଭାଇମାନଙ୍କ ସାଙ୍ଗେ ଝଗଡ଼ା କରି ତାଙ୍କ ମୁଣ୍ଡ ଫଟେଇଛନ୍ତି। ତାପରେ ଜଣେ ସମାଜସେବୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର କରୁଛନ୍ତି।
ସମାଜସେବୀ।
ମାନେ ସେମାନେ ନିଜକୁ କ'ଣ ଭାବୁଛନ୍ତି, ତାକୁ କିଏ ଏଇ କାର୍ଯ୍ୟ ନିୟୋଜିତ କରିଛି, ତ ଆମେ ଜାଣିବାକୁ ପାଇଲୁ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଏହି ବ୍ୟବସ୍ଥା କରାଇଛନ୍ତି। ସେଥିପାଇଁ ଆମେ ଆଜି ସୁପରିଟେଣ୍ଡେଣ୍ଟ ଦେଖା କରିବାକୁ ଆସିଛୁ। ଏଇ ଦାବି ଯଦି, ଆମର ଯେଉଁ ଦାବି ନେଇ ଆସିଛୁ, ଏ ଦାବି ଯଦି 7 ଦିନ ଭିତରେ ସମାଧାନ ନ ହୁଏ, ତାହେଲେ ଆଗକୁ ଯାହା ହେବ ସେଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ସରକାର ଦାୟୀ ରହିବେ।